ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏଇଟା ରିହାବିଲିଟେସନ୍ ବିଷୟରେ କିଛି କହିବାକୁ ଯାଉଛି। ଦେଖନ୍ତୁ, ଆମ ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପରିଚିତ। ଓଡ଼ିଶାକୁ 25 ବର୍ଷ ଶାସନ ଦାୟିତ୍ୱରେ ରହି ଏହି ରହି ଶାସନ କରୁଛନ୍ତି। କିନ୍ତୁ ଏକ ନମ୍ବର ଶାସନ କରି ମଧ୍ୟ କ'ଣ ହେବ? ଆମ ରିହାବିଲିଟେସନ୍ ପାଇଁ ତ ଆଜି ପର୍ଯ୍ୟନ୍ତ କିଛି କଲେନି। ଆଜି ଯାଏ 8,000 ପିଲା ଆମର ପରିବାର ରାଜରାସ୍ତାରେ ବସୁଛନ୍ତି, ଆସିକି ଷ୍ଟ୍ରାଇକ୍ ରାଲି ସବୁ କରୁଛନ୍ତି, କିନ୍ତୁ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଛି ଶୁଣୁନାହାନ୍ତି। ଆଉ ସାର୍ଙ୍କୁ ଆମେ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ରିକ୍ୱେଷ୍ଟ କରୁଛୁ, ସାର୍, ଆମର ରିହାବିଲିଟେସନ୍ ବିଷୟରେ ଟିକେ ଆଲୋଚନା କରନ୍ତୁ ଆଉ ତା'ର କିଛି ନିଷ୍କର୍ଷ ବାହାର କରନ୍ତୁ। ଆଉ ଦେଖନ୍ତୁ, ଲେଖା ହେଇଛି, କିନ୍ତୁ ସମସ୍ତଙ୍କ କଥା ଚିନ୍ତା କରୁଥିବା ବେଳେ କିନ୍ତୁ ଆଜି ରାଜ୍ୟର ମୃତ କର୍ମଚାରୀଙ୍କ ପରିବାର ଆଜି ରାଜରାସ୍ତାରେ। ଯେତେବେଳେ ଜଣେ କର୍ମଚାରୀ ନିଜର ନିସ୍ୱାର୍ଥପର କାର୍ଯ୍ୟ ସରକାରଙ୍କ ପାଖେ କରିଥିବା ବେଳେ ମୃତ୍ୟୁବରଣ କଲା ପରେ ତା'ର ପରିବାର ଆଜି ଅସହାୟ ଏବଂ ଅବହେଳିତ। ଏହା ଆମ ଗଣତନ୍ତ୍ର ରାଷ୍ଟ୍ରରେ ମୃତ୍ୟୁ ପରେ ଅନୁକମ୍ପାମୂଳକ ଚାକିରି ଓ ପୁନଃ ନିୟମ ଅନୁଯାୟୀ ଚାକିରି ଦେବା ପାଇଁ ନିୟମ ରହିଛି, କିନ୍ତୁ ଆମ ନବୀନ ସରକାର କିଛି ଶୁଣୁନାହାନ୍ତି। ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସାର୍, କିଛି ରିହାବିଲିଟେସନ୍ ପାଇଁ କିଛି କରନ୍ତୁ। ଆମେ ଷ୍ଟ୍ରାଇକ୍ ରାଲି କରିକି ବହୁତ ହାରାସମେଣ୍ଟ ହେଲୁଣି ଆଉ ଆମର କୌଣସି କାମ ବି ହେଉନି ଆଉ ବହୁତ ଅସହାୟରେ ଆମ ପରିବାର ଚଳୁଛି। ଆପଣ ଆମ କଥା ଟିକେ ଶୁଣନ୍ତୁ ଆଉ ରିହାବିଲିଟେସନ୍ ବିଷୟରେ ଟିକେ କିଛି ପିଲାମାନଙ୍କୁ ଜଲ୍ଦି ଥଇଥାନ କରନ୍ତୁ। ଏତିକି ଆମର ରିକ୍ୱେଷ୍ଟ ହେଉଛି ଆପଣଙ୍କ ପାଖରେ। ଆଉ ଦେଖନ୍ତୁ, ଆଉ ଲେଖା ହେଇଛି, ଦେଖନ୍ତୁ ତ, କିନ୍ତୁ ଓଡ଼ିଶା ରାଜ୍ୟ ବାରମ୍ବାର ପୁନଃ ନିୟମକୁ କିଛି କିଛି ବର୍ଷ ବ୍ୟବଧାନରେ ବଦଳାଇ ଚାଲିଛନ୍ତି, ଯାହାଫଳରେ ବର୍ଷ ବର୍ଷ ଧରି କର୍ମଚାରୀ ପରିବାର ଚାକିରି ପାଇବାରୁ ବଞ୍ଚିତ ରହିବା ସହ ନିଜ ପରିବାର ପ୍ରତିପୋଷଣରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସତ କଥା ଏଇଟା। ଏବଂ ବର୍ଷ ବର୍ଷ ନ୍ୟାୟ ପାଇଁ ଆଜି ବି ଅପେକ୍ଷା କରିଆସୁଛନ୍ତି। ଆମ ରାଜ୍ୟରେ ସମୟକ୍ରମେ ଅନୁକମ୍ପାମୂଳକ ନିଯୁକ୍ତି ଅପଭ୍ରଷ୍ଟ କରିଦିଆଯାଇଛି, ଯାହା ଫଳରେ ଆଜି ମଧ୍ୟ ରାଜ୍ୟର ପ୍ରାୟ 8,000 ମୃତ୍ୟୁବରଣ କରିଥିବା ସରକାରୀ କର୍ମଚାରୀଙ୍କ ପରିବାର ବର୍ଗ ବର୍ଷ ବର୍ଷ ଧରି ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସତ କଥା ଆଜ୍ଞା। ଆମ ରିହାବିଲିଟେସନ୍ ହାଇକୋର୍ଟରୁ, ସୁପ୍ରିମକୋର୍ଟରୁ ବହୁତ ଅର୍ଡ଼ର ଆସିଲାଣି ମଧ୍ୟ ସରକାର ତାହାକୁ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଆପଣ ଦେଖନ୍ତୁ, ଆଉ ଲେଖା ହେଇଛି, ନ୍ୟାୟ ପାଇଁ ସେଇ ଦିନକୁ ଅପେକ୍ଷା ବେଳେ କେବେ ସରକାରଙ୍କ ଆଖିରେ ମୃତ୍ୟୁବରଣ କରିଥିବା ସରକାରୀ କର୍ମଚାରୀ ପରିବାର ଦୁଃଖ ଦେଖାଯାଉଛି। ଆଉ ଇଏ ରାଜ୍ୟ ସରକାର କେବେ ନ୍ୟାୟ ପ୍ରଦାନ କରୁଛନ୍ତି ଦେଖିବା ଚାଲନ୍ତୁ। ସତ ଆପଣ ଇଏ ନବୀନ ସରକାର, ଆପଣ ଆମେ ରିକ୍ୱେଷ୍ଟ କରୁଛୁ ଯେ ରିହାବିଲିଟେସନ୍ ବିଷୟରେ ଆପଣ କିଛି ତୁରନ୍ତ ପଦକ୍ଷେପ ନିଅନ୍ତୁ ଆଉ ଆମର ଯେତେ ବି ପିଲା ଅଛନ୍ତି ସମସ୍ତଙ୍କୁ କେମିତି ଥଇଥାନ କରିବା ପାଇଁ ବ୍ୟବସ୍ଥା କରନ୍ତୁ। ବହୁତ ଅସୁବିଧାରେ ରହୁଛୁ, ବହୁତ ତାରେ ଚଳୁଛୁ ଆଜ୍ଞା। ରିକ୍ୱେଷ୍ଟ କରୁଛୁ ନବୀନ ସରକାର, ହମ୍ବଲ୍ ରିକ୍ୱେଷ୍ଟ, ରିହାବିଲିଟେସନ୍ ବିଷୟରେ କିଛି ଚିନ୍ତା କରନ୍ତୁ। ଆଉ ଦେଖନ୍ତୁ, ଆମର ଏଇ ନେଟ୍କୁ ଆମେ ସୋସିଆଲ ମିଡ଼ିଆ ଟ୍ୱିଟରରେ ଆମେ ପୋଷ୍ଟ କରୁଛୁ। ଯଥାଶୀଘ୍ର ଆପଣମାନେ ଯିଏ ବି ଟ୍ୱିଟ୍ କରିନାହାନ୍ତି, ଏହାକୁ ଟ୍ୱିଟ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଏହାର ଡେସ୍କ୍ରିପସନ୍ଟା, ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେଉଛି, ଆପଣମାନେ ସମସ୍ତେ ରିଟ୍ୱିଟ୍ କରନ୍ତୁ ଯିଏ ଯିଏ ରହିଯାଇଛନ୍ତି, କରିନାହାନ୍ତି। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଏଥିରେ ନବୀନ ପଟ୍ଟନାୟକ sir, Pradeep IAS, Chief Secretary, News Chief Secretary, Samir Sambad, OTV news, Odisha ଖବର, କନକ, ସମସ୍ତଙ୍କୁ ଟ୍ୟାଗ୍ କରାଯାଇଛି, ପ୍ରଣବ ବବି ଦାସକୁ, ଆଉ ଜଷ୍ଟିସ୍ ଫର୍ ରିହାବିଲିଟେସନ୍ ଆପ୍ଲିକାଣ୍ଟ। ଆପଣ ସମସ୍ତେ ଯାଇକି ଏଇ ଟ୍ୱିଟର ଲିଙ୍କରେ ସମସ୍ତେ ରିଟ୍ୱିଟ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତି ଆମ କଥା ସରକାରଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।